ଯଦି ତୁମ ଭିତରେ ଜିଦ୍ ଅଛି କିଛି ବନିବାର, ପାଇବାର ଆଉ କିଛି କରିବାର, ତେବେ ଗୋଟିଏ କଥା ସବୁବେଳେ ମନେ ରଖିବ, ଜିଦ୍ ଅଛି ତ ଫେଲିଓର ବି ତୁମମାନଙ୍କୁ ହରେଇ ପାରିବ ନାହିଁ। ଯେଉଁ ଲୋକ କଷ୍ଟ କରିବାର ସାଥ ଛାଡ଼ି ନଥାଏ, ତା ପାଖରୁ ଗୁଡ୍ ଲକ୍ ବି କେବେ ହେଲେ ଛାଡ଼ି ନଥାଏ। ବିନା ଫେଲୁଅରରେ ବି କିଛି ସକ୍ସେସ୍ ମିଳୁନଥାଏ ଆଉ କେବେ କାହାର ବିନା କଷ୍ଟର ଭଲ ଦିନ ଆସିନଥାଏ। ଆରେ, ସକ୍ସେସ୍ ତ ମିଳୁ କିମ୍ବା ନ ମିଳୁ, ଇଏ ଭାଗ୍ୟର କଥା। ଯଦି ତୁମେ କିଛି ପାଇବା ପାଇଁ ଚେଷ୍ଟା କରୁନାହଁ, ତେବେ ତୁମ ଭାଗ୍ୟ ବିଲକୁଲ ଖୋଲିବ ନାହିଁ। ଯଦି ହାର୍ଡୱାର୍କ କରୁଛ, ସକ୍ସେସ୍ ତ ମିଳିଯିବ। ଯଦି ନିଜ ସ୍ୱପ୍ନରେ ପଶିବ, ଗୋଟେ ଦିନ ବେଟର ବନିକି ହିଁ ବାହାରିବ। ଯଦି ତୁମ ଭିତରେ ଜିଦ୍ ଅଛି କିଛି ବନିବାର, ପାଇବାର ଆଉ କିଛି କରିବାର, ତେବେ ଗୋଟିଏ କଥା ସବୁବେଳେ ମନେ ରଖିବ, ଜିଦ୍ ଅଛି ତ ଫେଲିଓର ବି ତୁମମାନଙ୍କୁ ହରେଇ ପାରିବ ନାହିଁ। ଯେଉଁ ଲୋକ କଷ୍ଟ କରିବାର ସାଥ ଛାଡ଼ି ନଥାଏ, ତା ପାଖରୁ ଗୁଡ୍ ଲକ୍ ବି କେବେ ହେଲେ ଛାଡ଼ି ନଥାଏ। ବିନା ଫେଲୁଅରରେ ବି କିଛି ସକ୍ସେସ୍ ମିଳୁନଥାଏ ଆଉ କେବେ କାହାର ବିନା କଷ୍ଟର ଭଲ ଦିନ ଆସିନଥାଏ। ଆରେ, ସକ୍ସେସ୍ ତ ମିଳୁ କିମ୍ବା ନ ମିଳୁ, ଇଏ ଭାଗ୍ୟର କଥା। ଯଦି ତୁମେ କିଛି ପାଇବା ପାଇଁ ଚେଷ୍ଟା କରୁନାହଁ, ତେବେ ତୁମ ଭାଗ୍ୟ ବିଲକୁଲ ଖୋଲିବ ନାହିଁ। ଯଦି ହାର୍ଡୱାର୍କ କରୁଛ, ସକ୍ସେସ୍ ତ ମିଳିଯିବ। ଯଦି ନିଜ ସ୍ୱପ୍ନରେ ପଶିବ, ଗୋଟେ ଦିନ ବେଟର ବନିକି ହିଁ ବାହାରିବ। ଯେବେ ହାର୍ଡୱାର୍କ କରି ନିଜକୁ ଷ୍ଟ୍ରଙ୍ଗ କରି ବାହାରିବ, ତେବେ ଅନ୍ୟଠୁ ଅଲଗା ହେଇ ବାହାରିବ। କାହିଁକି ନା ଯଦି ତୁମେ ହାର୍ଡୱାର୍କ କରିବା ପାଇଁ ରେଡି ଅଛ ଆଉ ଦିନ ରାତି କଷ୍ଟ କରିବା ପାଇଁ ରେଡି ଅଛ, ସକ୍ସେସ୍ ତୁମ ପାଖକୁ ଆସିବା ପାଇଁ ବି ରେଡି ଅଛି। ଦେଖ, ଯାହାର ଇଚ୍ଛା ଅଛି କିଛି କରିବାର, ତାକୁ ଯେତେ ବି ଡିଫିକଲ୍ଟ ହଉ, କଷ୍ଟ ହଉ, ଟେନସନ୍ ବି ଥାଉ, ସେ କରିକି ହିଁ ରହିବ। ତାକୁ କେବେ ହେଲେ ପ୍ରୋବ୍ଲେମ ଦେଖାଯିବ ନାହିଁ। ତାକୁ କେବଳ ପ୍ରୋବ୍ଲେମକୁ ସଲ୍ଭ କରିବାର ରାସ୍ତା ଦେଖାଯିବ। ପ୍ରତ୍ୟେକ ମର୍ଣ୍ଣିଂରେ ତୁମ ପାଖରେ ଦୁଇଟି ଚଏସ୍ ଅଛି। ନମ୍ବର 1, ଯଦି ଲାଇଫରେ କିଛି କରିବାକୁ ଚାହୁଁନାହଁ, କିଛି ବନିବାର ନାହିଁ ଆଉ କିଛି ପାଇବାର ନାହିଁ, then go to the bed and sleep again. Number 2, ଯଦି କିଛି ବନିବାର ଅଛି, କିଛି ପାଇବାର ଅଛି, then wake up and start working for fulfill your dreams. ଆଜି ତୁମ ପାଖରେ ଅଛି ଅପରଚ୍ୟୁନିଟି କିଛି ବନିବା ପାଇଁ, କିଛି କରିବା ପାଇଁ, ଯାହା ଲାଇଫର ପାଇବାକୁ ଆଗକୁ ଚାହୁଁଛ। ଦେଖ, ଜୀବନର ଯେଉଁ ସ୍ୱପ୍ନ ତୁମେ ଦେଖିଛ ଲାଇଫର କିଛି ବନିବା ପାଇଁ, ତାକୁ ବିନା ପୁରା କରିକି କୋଉଠିକି ଯିବ ନାହିଁ। ତାକୁ ଏଚିଭ୍ କରିବା ପାଇଁ ଦିନ ରାତି ଏକ କରିଦିଅ। ତୁମେ କେବଳ ଇଏ ଭାବିବ କି ଇଏ କେବଳ କିଛି ଦିନର ହାର୍ଡୱାର୍କିଂ, କିଛି ବି ହେଇଯାଉ, ପୁରା କରିକି ରହିବି। ଯଦି ଏଇପରି ମାଇଣ୍ଡ ସେଟ୍ ରହିବ, ତେବେ କିଛି ବି ଆଚିଭ୍ କରିପାରିବ। ସଫଳତା ଗୋଟିଏ ଦିନରେ ମିଳିନଥାଏ। ଜଣା ନାହିଁ କେତେ ହାର୍ଡ ବ୍ରେକ୍ର, ହାର୍ଡୱାର୍କିଂ, ଷ୍ଟ୍ରଗଲିଂରେ ମିଳିଥାଏ। ଯଦି ହାର୍ଡୱାର୍କିଂ କରିଛନ୍ତି, ତେବେ ନିଶ୍ଚିତ ମିଳିଥାଏ। ଯିଏ ହାର୍ଡୱାର୍କିଂ କରିଥାଏ, ସେ ଜାଣିଥାଏ କି ଗୋଟିଏ ଦିନ ସକ୍ସେସ୍ ମିଳିବ ଆଉ ଯେବେ ମିଳିବ, ସେଦିନ ସବୁଠୁ ବେଷ୍ଟ ଦିନ ହେବ। ସେଥିପାଇଁ ଯଦି ହାର୍ଡୱାର୍କ କରିବା ଆରମ୍ଭ କରୁଛନ୍ତି, କେବେ ହେଲେ ସକ୍ସେସ୍ ନ ପାଇବା ଯାଏ ହାର୍ଡୱାର୍କ କରିବା ଛାଡ଼ିବେ ନାହିଁ।